ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କ'ଣ କରିବା। ଆଜି ଚଣା ଡାଲି, ବୁଟ ଡାଲିର ବରା କରିବା। କ'ଣ କ'ଣ ଲାଗୁଛି ଦେଖନ୍ତୁ। ମୁଁ ଆଗରୁ ପେଷ୍ଟ କରିକି ରଖିଦେଇଛି 200 ଗ୍ରାମ ବୁଟ ଡାଲି। ଏଇ ଡାଲିଟା ମୁଁ ଭେଦେଇକି ଆଗରୁ କରିକି ପେଷ୍ଟ ରଖିଦେଇଛି। ଦେଖନ୍ତୁ, ଇଏ ପିଆଜ, କଟା ପିଆଜ, କଟା ଲଙ୍କା ରାଗ ପାଇଁ ନେଇଛି। ଆଉଟା କଲର୍ ଲଙ୍କା ଟିକେ ଦେବା, ଗୋଟା ଜିରା ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ଏଟା କଳା ଲୁଣ। ଏବେ ଗୋଳେଇବା। ଏଟା ଦେଖନ୍ତୁ, ଚିନା ବାଦାମ ଯଦି ପକେଇବେ ପକେଇବେ, ଟିକେ ଟେଷ୍ଟ ଲାଗେ ବୋଲି ମୁଁ ପକେଇ ଦିଏ। ଆଉ ଯଦି ନ ପକେଇଲେ ବି ଚଳିବ, ଅଳ୍ପ ଦୁଇଟା ବି ପକେଇଦେଲେ ଚଳିବ। ଏବେ ଗୋଳେଇବା। ଲଙ୍କା ରାଗ ପାଇଁ କଞ୍ଚା ଲଙ୍କା, କଲର୍ ଟିକେ ହେବ, ଏଟା କଲର୍ ଲଙ୍କା, ଗୋଟା ଜିରା, ଲୁଣ ଦେଖିକି ଲୁଣ ନେବେ, ଗୋଲମରିଚ, ଏଟା କଳା ଲୁଣ ଦେଖିକି ବି ନେବେ, ଯେତିକି ସ୍ୱାଦ ଅନୁସାରେ ଦେବେ। ଏଟା ପାଉଡ଼ର, ଇଏ ଚିନାବାଦାମ ପାଉଡ଼ର। ପେଷ୍ଟଟା କଲାବେଳକୁ ଟିକେ ଖଣ୍ଡ ଖଣ୍ଡ ରଖିକି ଡାଲିଟା ପେଷ୍ଟ କରିବେ, ବେଶୀ ପେଷ୍ଟ କରିବେନି, ଟିକେ ଖଣ୍ଡ ଖଣ୍ଡ ଥିବ, ଭଲ ଲାଗିବ। ଧଣିଆ ପତ୍ର ଦେବା। ପାଣି ବି ବେଶୀ କରିବେନି। ସୋଢ଼ା, ଖାଇବା ସୋଢ଼ା ଟିକେ ପଛରେ ପକାଇବେ, ତାପରେ ଗୋଳେଇ ଦେବେ। ଭୁଲି ଯାଇଥିଲି, କହିନଥିଲି। ଗୋଳା ହେଇଗଲା। ହାତରେ ପାରିଲେ ବି ଟିକେ ଗୋଳେଇ ଦେବେ। ଲୁଣ ଫୁଣ କେଉଁଠି ରହିଯାଇଥିବ କ'ଣ, ହାତରେ ଗୋଳେଇ ଦେଲେ ଠିକ୍ ରହିବ। ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ତେଲ ତାତିଗଲାଣି। ଏବେ ବରା ପକାଇବା। ପାଣି ହାତ ହେଇକି ଛୋଟ ଛୋଟ କରିକି କରିବେ, ନହେଲେ ସିଝିବନି। ଚେଟକା ଚେଟକା କରିବେ। ଗ୍ୟାସଟାକୁ ଟିକେ ମିଡ଼ିୟମ୍ ରଖିବେ। ଏମିତି ଏଇ ଏତିକି ଆଣିବେ, ଏତିକି ସାଇଜରେ ସବୁ କରିବେ। ଟିକେ ପାଣି ହାତ ହେଇଯିବେ। ମିଡ଼ିୟମରେ ରଖିବେ, ଟିକେ ଛାଣିବେ। ହେଇଗଲା। ଏବେ ସବୁ ବାହାର କରିଦେବା। ଏବେ ଗ୍ୟାସ୍ ଅଫ୍ କରିବା।
ହେଇଗଲା ଆପଣଙ୍କର ବୁଟ ଡାଲି।